ଏଲ୍ପିଜି ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ନୂଆ ନିୟମ। 30 ଦିନ ଭିତରେ ଶେଷ କରନ୍ତୁ ଜରୁରୀ କାମ। ଡୁପ୍ଲିକେଟ୍ ଗ୍ୟାସ୍ କନେକ୍ସନ୍ ଉପରେ ଲାଗିବ ରୋକ୍। ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ବଡ଼ ନିୟମ ଆସୁଛି। କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ଯାହାଙ୍କ ଘରକୁ ପାଇପଲାଇନରେ ଗ୍ୟାସ୍ କନେକ୍ସନ ହୋଇସାରିଛି, ସେମାନଙ୍କୁ 30 ଦିନ ଭିତରେ ଏଲ୍ପିଜି କନେକ୍ସନ ସରେଣ୍ଡର କରିବାକୁ ପଡ଼ିବ। ଏହାଦ୍ୱାରା ଡୁପ୍ଲିକେଟ୍ ଗ୍ୟାସ୍ କନେକ୍ସନ ଉପରେ ରୋକ୍ ଲାଗିବ। ସବସିଡିରୁ ଉପଯୁକ୍ତ ବିନିଯୋଗ ବି ହୋଇପାରିବ। ତେବେ ଏ ନୂଆ ନିୟମର ପ୍ରଭାବ କାହା ଉପରେ ଲାଗୁ ହେବ, ତାହା ଜାଣିବା ଦରକାର। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ସାରା ଦେଶରେ ଏଲ୍ପିଜି ଯୋଗାଣ ପ୍ରଭାବିତ ହୋଇଥିଲା। ଏହି ସମୟରେ ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ସିଧାସଳଖ ଏଲ୍ପିଜି ଗ୍ରାହକଙ୍କୁ ପ୍ରଭାବିତ କରିଥିଲା। କେନ୍ଦ୍ର ସରକାର ଦେଶରେ ଏଲ୍ପିଜି ଯୋଗାଣକୁ ପ୍ରୋତ୍ସାହିତ କରିବା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ପାଇପଲାଇନରେ ପ୍ରାକୃତିକ ଗ୍ୟାସ୍ ବିତରଣ ବା ପିଏନ୍ଜି ସୁବିଧା ଥିବା ପରିବାର ଏବଂ ପୂର୍ବରୁ ପିଏନ୍ଜି ସଂଯୋଗ ନେଇଥିବା ଗ୍ରାହକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କର ଏଲ୍ପିଜି ସଂଯୋଗ ସରେଣ୍ଡର କରିବାକୁ ପଡ଼ିବ। ସରକାରଙ୍କ କହିବା କଥା, ନୂଆ ନିୟମ ଗ୍ୟାସ୍ ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ସହ ଡୁପ୍ଲିକେଟ୍ ସଂଯୋଗକୁ ରୋକିବ ଏବଂ ଅଭାବୀ ପରିବାରକୁ ଏଲ୍ପିଜିର ସୁବିଧା ମଧ୍ୟ ଦେବ। ସରକାରୀ ନିୟମ ଅନୁସାରେ ଯେଉଁ ଘରୋଇ ଗ୍ରାହକମାନେ ପିଏନ୍ଜି କନେକ୍ସନ ନେଇଛନ୍ତି, ସେମାନଙ୍କୁ 30 ଦିନ ମଧ୍ୟରେ ସେମାନଙ୍କର ଏଲ୍ପିଜି କନେକ୍ସନ ସରେଣ୍ଡର କରିବାକୁ ପଡ଼ିବ। ଏହି ନିୟମ ଇଣ୍ଡେନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ସମେତ ସମସ୍ତ ପ୍ରମୁଖ ଘରୋଇ ଏଲ୍ପିଜି ସଂଯୋଗ ପାଇଁ ଲାଗୁ ହେବ। ଉଦାହରଣ ସ୍ୱରୂପ, ଯଦି ଜଣେ ଗ୍ରାହକ ଜୁନ୍ 10 ତାରିଖରେ ପିଏନ୍ଜି କନେକ୍ସନ ପାଇଥାନ୍ତି, ତେବେ ତାଙ୍କୁ ତାର 30 ଦିନ ମଧ୍ୟରେ ଏଲ୍ପିଜି କନେକ୍ସନ ସରେଣ୍ଡର କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ସମୟ ପରେ ଏପରି ଗ୍ରାହକମାନେ ଏଲ୍ପିଜି ରିଫିଲ୍ କିମ୍ବା ସମ୍ବନ୍ଧିତ କୌଣସି ସେବା ପାଇପାରିବେ ନାହିଁ। ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରୋସେସକୁ ସୁରକ୍ଷିତ ଓ ସ୍ୱଚ୍ଛ କରିବାକୁ ସରକାର ପୂର୍ବରୁ ଓଟିପି ଆଧାରିତ ଡେଲିଭରି ସିଷ୍ଟମ ଲାଗୁ କରିଛନ୍ତି। ଏବେ ସିଲିଣ୍ଡର ବିତରଣ ସମୟରେ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯାଉଛି, ଯାହାକୁ ଯାଞ୍ଚ ପାଇଁ ଡେଲିଭରି ଏଜେଣ୍ଟଙ୍କ ସହ ସେୟାର କରିବାକୁ ପଡ଼ିବ। ଏହା ବ୍ୟତୀତ ଉଜ୍ଜ୍ୱଳା ଯୋଜନା ସମେତ ବିଭିନ୍ନ ହିତାଧିକାରୀଙ୍କ ପାଇଁ ଏକ ଇ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହୋଇଯାଇଛି। ତେଣୁ ସରକାର ଚାହୁଁଛନ୍ତି ସବୁ ଉପଭୋକ୍ତା ନିଜର ଡାଟା ଅପଡେଟ୍ ଏବଂ ଭେରିଫାଏ କରିବା ଦରକାର। ଫଳରେ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Bureau report, Kanak digital.